ଅରବିନ୍ଦ। ତ ଚାଲନ୍ତୁ ବ୍ଲଗକୁ ଷ୍ଟାର୍ଟ କରିବା। ତ ଆଜି ତ ଯେମିତି ଆମେ ଆସିଛୁ ଚିଲିକା କୂଳ, ତ ଦେଖିପାରୁଥିବେ ଏଇଟା ଚିଲିକା କୂଳ। ତ ଏଇଠି କିନା ଗୋଟେ ପ୍ରୋଗ୍ରାମଟେ ଷ୍ଟାର୍ଟ ହଉଛି। ତ ଯେମିତିକି ଜିଲ୍ଲା ପରିଷଦ ସବୁ ଆସିଛନ୍ତି, କାହିଁକିନା ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟରେ ଆମେ ଏବେ ଆସିକି ଅଛୁ, ଫରେଷ୍ଟ ଡିପାର୍ଟମେଣ୍ଟ। ତ ସବୁ ଆମର ଯେମିତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଯେତେ ଜିଲ୍ଲା ପରିଷଦ, ତ ସମସ୍ତଙ୍କୁ ମାନେ ଡାକିଛନ୍ତି। ତ ତାଙ୍କୁ ଚିଲିକା ବୁଲେଇବେ, ଚିଲିକା ବୁଲେଇକି ସବୁ ବୁଲେଇବେ, ବୁଲେଇକି ତାପରେ ଏଠି ତାପରେ ତାଙ୍କର ସବୁ ଆୟୋଜନ କରାହେଇଛି। ସବୁ ମାନେ ଗୋଟେ ପ୍ରୋଗ୍ରାମ ହଉଛି। ତ ଡଙ୍ଗାରେ ପ୍ରୋଗ୍ରାମଟା ହବ। ତ ଗୋଟେ ଡଙ୍ଗାରେ ଆମର ରଖା ହେଇଛି, ଦେଖିପାରୁଥିବେ ସବୁ ସାମଗ୍ରୀ ରଖା ହେଇଛି। ତ ସେଇଥିରେ ଆମର ସବୁ ବଡ ବଡ ଭାଇମାନେ ଅଛନ୍ତି, ସେଥିରେ ପ୍ରୋଗ୍ରାମଟା ଏବେ ଷ୍ଟାର୍ଟ ହଉଛି। ତ ଏଇ ଡଙ୍ଗାଟା ଏପଟେ ଗୋଟେ ଡଙ୍ଗାଟେ ଲାଗିଛି, ଗୋଟେ ଏପଟେ ଡଙ୍ଗା, ତ ଯୋଡ଼ିଏ ଡଙ୍ଗା। ଆଉ ଏଇ ଡଙ୍ଗାଟାରେ ଦେଖନ୍ତୁ, ଏଇଟା ପ୍ରୋଗ୍ରାମ ପୁରା ଷ୍ଟାର୍ଟ ହଉଛି, ମାନେ ଗୋଟେ ଭୋଜି ଭାତ ପ୍ରୋଗ୍ରାମ ହଉଛି। ତ ଚିଲିକା କୂଳ, ଚିଲିକାର ଆମର ଯେତେ ସବୁ ଯାହା ସବୁ ପ୍ଲେସ୍ ଅଛି, ତ ସବୁ ବୁଲିବେ। ତ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏଇଟା। ତ ସବୁ ଜିଲ୍ଲା ପରିଷଦ ସବୁ ଆସିଛନ୍ତି, ତାଙ୍କ ଫ୍ୟାମିଲି ଆଉ ସବୁ ଭାଇମାନେ ସବୁ ଆସିଛନ୍ତି। ତ ଦେଖିପାରୁଥିବେ ଏଇଠି ଆମର ଯେମିତି ଚିଲିକାକୁ ଯୋଉ ବୁଲିବାକୁ ଆସୁଛନ୍ତି ପକ୍ଷୀ, ତ ଦେଖନ୍ତୁ 20 ପ୍ରକାରର ପକ୍ଷୀର ଫଟୋ ମରା ହେଇଛି। ଆହୁରି ପକ୍ଷୀଙ୍କର ଫଟୋ ମରା ହେଇନି। ମାନେ ବହୁତ ବାହାଲି ପକ୍ଷୀ ବହୁତ ଆସୁଛନ୍ତି ଆମର ଏପଟକୁ ଚିଲିକାକୁ ଏଇ ସିଜନରେ। ଦେଖନ୍ତୁ ଆମର ଧୀରେ ଧୀରେ ଯେମିତି ପ୍ଲେସ୍ ଫୁଲ ହେଲାଣି, ଭାଇମାନେ ସବୁ ଆସିଲେଣି ଦୂର ଦୂରରୁ। ତ ଚାଲନ୍ତୁ ଆମେ ଆଗକୁ ଆଉ ଦେଖିବା, ସେଠି ମାଛ ଯେମିତିକି ଧୁଆ ଚାଲିଛି। ପ୍ରୋଗ୍ରାମ ରେଡି ଚାଲିଛି, ପ୍ରୋଗ୍ରାମ ଧୀରେ ଧୀରେ ରେଡି ହଉଛି।
ସୁଜି ଦେବ ବର୍ତ୍ତମାନ ଚିଙ୍ଗୁଡ଼ି ଫେଣ୍ଟିଲେ।
ଭାଗ ମାପ ଠିକ କଲେ ଚାଲିଲା। ମୁଁ ହୋଟେଲ ଦେଇଥିଲି ବା ଭୁବନେଶ୍ୱରରେ। ଚିଙ୍ଗୁଡ଼ି ରେଡି। ହଁ, ହାପି ଭାଇ ଠିଆ ହେଇଛନ୍ତି। ତ ଆମର ଏବେ ଯେମିତି ଯାତ୍ରା ଏବେ ଷ୍ଟାର୍ଟ ହେଇଯାଇଛି, ତ ଆମେ ଏବେ ଏଠି ବାହାରି ପଡିଛୁ ଯେମିତି ଫରେଷ୍ଟ ଡିପାର୍ଟମେଣ୍ଟରୁ। ଆଉ ଦିଟା ବୋଟ ପଛରେ ଆସିଛନ୍ତି, ଦେଖିପାରୁଥିବେ ଗୋଟେ ବୋଟ ଆସୁଛି ଏବେ, ଗୋଟିଏ ଆସୁଛନ୍ତି ପଛରେ, ପଛରେ ଗୋଟିଏ ଷ୍ଟାଫ ଆସୁଛନ୍ତି। ଆଉ ଗୋଟେ ଆମର ଡଙ୍ଗା ଯେମିତି ଆଗରେ ଗଲାଣି ଏଠି। ଏବେ ଆମର ଏଇଟା ଏଇ ଡଙ୍ଗାଟା ଆମର, ଏଥିରେ ଆମର ପ୍ରୋଗ୍ରାମଟା ଚାଲିଛି ଏବେ। ତ ଦେଖନ୍ତୁ କୋବି ପକୋଡା ଏବେ ଛଣା ଯାଉଛି, କୋବି ପକୋଡା। ଡଙ୍ଗାରେ ପ୍ରୋଗ୍ରାମଟା ଗୋଟେ ଅଲଗା ଟାଇପର ମଜା, ଡଙ୍ଗା ପ୍ରୋଗ୍ରାମ। ଏଇଠି ଆମର ଭାଇଙ୍କର ଡଙ୍ଗା ଆସିଲାଣି ପାଖକୁ। ଦେଖନ୍ତୁ କେତେ ଭେରାଇଟିର ପକ୍ଷୀ। ଦେଖିପାରୁଥିବେ ଭାଇଙ୍କର ଡଙ୍ଗା ଏବେ ଯାଉଛି, ସେପାଟେ ଗୋଟେ ଡଙ୍ଗା, ଆମ ଡଙ୍ଗା ମଝିରେ। ଚାଲିଛି, ପିଆଜ କଟାକଟି ହଉଛି, ପିଆଜ କଟା ଚାଲିଛି। ତ ଏଥିରେ ଭୋଜି ହବ।
ଭୋଜି ହେଲେ ଖାଇବେ। ତ ଆମେ ତ ବୁଲିକି ଆସିଲା ବେଳକୁ ଯେମିତି ରାତି ହେଇଯିବ। ଜଳଖିଆ ବି ଅଛି। ଜଳଖିଆ ଏଇଟା ଏଇ ଡଙ୍ଗାରେ ଅଛି, ଆମ ଡଙ୍ଗାରେ। ତ ସେଇ ଦିଟା ଡଙ୍ଗାରୁ ବି ଜଳଖିଆ ଟ୍ରାନ୍ସଫର କରାଯିବ। ଭାଇ ଆମର ଧରିଛନ୍ତି ଜଳଖିଆ। ଏଠି ତେଲ କଡେଇ ବସିଛି। ପ୍ରୋଗ୍ରାମ ବର୍ତ୍ତମାନ ଚାଲିଛି ଏବେ। ତ ପୁରା ଫୁଲ ଭିଡିଓ ଦେଖିବା ପାଇଁ ଆପଣମାନେ ୱାଚ୍ କରିକି ରଖନ୍ତୁ, ତ ସବୁ ଇନଫରମେସନ ମିଳିଯିବ ଆପଣଙ୍କୁ। ତ ଦେଖିବା କୋଉ କୋଉ ଜାଗା ବୁଲୁଛେ, କୋଉ କୋଉ ଜାଗା ଯାଉଛେ। ତ ଭିଡିଓ ପୁରା ୱାଚ୍ କରିକି ରଖନ୍ତୁ। ଡଙ୍ଗାରେ ଗୋଟେ ବୁଲିବାର ଗୋଟେ ଅଲଗା ମଜା। ତ ଆମର ଜଳଖିଆ ଏଇ ଡଙ୍ଗାରେ ଅଛି, ଜଳଖିଆ ଟ୍ରାନ୍ସଫର କରାଯିବ। ସେପଟେ ଗୋଟେ ଡଙ୍ଗା, ଏପଟେ ଗୋଟେ ଡଙ୍ଗା। ତ ଏଇ ଡଙ୍ଗାରୁ ଜଳଖିଆ ଦିଆଯିବ ସେ ଡଙ୍ଗାକୁ। ତ ଆମର ଭାଇମାନେ ସବୁ ଯୋଉ ଆସିଛନ୍ତି, କିଏ ଖାଇନାହାନ୍ତି, ଜଳଖିଆ ଏବେ କରିବା। ଆଉ ବଢିଆ ହଉଛି ଜଳଖିଆ। ଏଇଠି, ଏଇଠି, ଏଇଠି।
ଆଇଲେଣି କି?
ଆଇଲେ, ଆଇଲେ, ଆସିବେନି କୁଆଡେ। ତ ଏବେ ଯେମିତି ଟିଫିନ ଟାଇମ ଚାଲିଛି, ଟିଫିନ ଟାଇମ ପରେ ଦେଖିବା। ଆଉ ପୁଣି ଥରେ ଆମର ଏବେ ଡଙ୍ଗା ଏଠି ରଖା ହେଇଛି, କାହିଁକିନା ପୁଣି ଥରେ ଟିଫିନ ଚାଲିଛି, ମାଛ ଟିଫିନ। ତ ମାଛ ଛଣା ହେଇକି ଦିଆହଉଛି। ତ ଦେଖନ୍ତୁ, ଆଉ ଗୋଟେ ଡଙ୍ଗା ସେଠି ଅଛି, ଏଠି ଗୋଟେ ଡଙ୍ଗା। ନଳବଣ ଯାଇକି ଦେଖା ହଉଛି ଆଉ।
ଯେମିତି ନଳବଣରୁ ଏବେ ରିଟର୍ନ କରିଯାଇଛୁ, ଆସିଛୁ ଏବେ ପାଖାପାଖି ହେଲାଣି କାଳିଜାଇ। ତ ଦେଖିପାରୁଥିବେ ଯେମିତି ଏଇଟା କାଳିଜାଇ ପୀଠ, ମା କାଳିଜାଇ ଆସିଯାଇଛି। ତ ଏଇଟା ଆମ ଡଙ୍ଗା ଆଗରେ ଆମର ଯାଉଛି। ଏବେ ଭିତରେ ଛଣାଛଣି ଚାଲିଛି, ମାଛ ଛଣା ଚାଲିଛି। ସବୁ ଖାଇକି ଖାଇକି ପୁରା ଉଡେଇ ଦେଲାଣି। କଙ୍କଡା ଫଙ୍କଡା ସବୁ ହେଇଥିଲା, କଙ୍କଡା, ଚିଙ୍ଗୁଡି, ମାଛ ସବୁ ହେଇଥିଲା, ଖାଇକି ଉଡେଇ ଦେଲାଣି। ଏଠି ଖାଇ ଠିଆ ହେଇକି ଫଟୋ ଉଠଉ। ଆଉ ଦେଖିପାରୁଥିବେ ଦିଟା ଆମର ଡଙ୍ଗା ଆଗରେ ଯାଉଛି, ସେ ଦିଟା ମାନେ ଷ୍ଟାଫ ଯାଉଛନ୍ତି ସେଥିରେ, ଆଉ ଏତକ ଆମେ ଯାଉଛୁ। ଆଉ କିଛି ସମୟ ପରେ ଆମେ କାଳିଜାଇ ପୀଠରେ ପହଞ୍ଚିବା, ପହଞ୍ଚିଲେ ମାଙ୍କୁ ଦର୍ଶନ କରିବା। ଆଉ ଚାଲନ୍ତୁ, କାଳିଜାଇରେ ଯାଇକି ଦେଖା ହଉଛି। ଆଉ ତ ଏବେ ମା କାଳିଜାଇ ଆମେ ପ୍ରବେଶ କଲେ। ତ ଡଙ୍ଗାଟା ଲାଗି ସାରିଲା ପରେ ଆମେ ଯିବା ମାଙ୍କ ପାଖକୁ ଦର୍ଶନ। ଆମେ ମା କାଳିଜାଇଙ୍କ ପୀଠରେ ଏବେ ଆସିକି ଏବେ ପହଞ୍ଚି ଯାଇଛୁ। ତ ତିନିଟା ବୋଟ ଏବେ ଲାଗିଯାଇଛି ଆମର, ଦେଖିପାରୁଥିବେ। ତ ମନ୍ଦିର ଭିତରେ ତ ଦେଖିପାରୁଥିବେ ମନ୍ଦିର, ଏଇଟା ମନ୍ଦିରଟା। ତ ଭିତରକୁ ନେଇ ହବନି, କାହିଁକିନା ମନ୍ଦିର ବାହାରେ ଲେଖା ହେଇଛି, ମନ୍ଦିର ପରିସର ମଧ୍ୟରେ ଫଟୋ କିମ୍ବା କ୍ୟାମେରା ଫଟୋ ଉଠାନ୍ତୁ ମନା, ଫଟୋ ଉଠେଇ ପାରିବେନି। ତ ବାହାରେ ଯାହା ଦେଖିବା, ଆଉ ଠାକୁରଙ୍କ ତ ଯେମିତି ଦର୍ଶନ କରିକି ଆସିବା। ଆଉ ଭିତରେ ତ ଯେମିତି ଉଠେଇ ହବନି, ଠାକୁରଙ୍କୁ ଆମେ ଦେଖେଇ ପାରିବୁନି, ଠାକୁରଙ୍କୁ ଆମେ ଦର୍ଶନ କରିଦେବା। ଗରୁଡ଼ ଲାଗିଛି ସେଠି ଦେଖିପାରୁଥିବେ। ଏପଟେ ଆମ ଡଙ୍ଗା ଲାଗିଛି, ତିନିଟା ଡଙ୍ଗା। ତ ଏଠି ମନସ୍କାମନା ପାଇଁ ବନ୍ଧା ହେଇଛି ସବୁ। ଦର୍ଶନ କରିନେବା, ଦର୍ଶନ କରିକି ଆସିବା, ଆସିକି ଆଉ ପୁଣି ଥରେ ଭିଡ଼ିଓ ବନେଇବା। ଆଉ ତ ଏଇଟା କାଳିଜାଇ ଲାଷ୍ଟ ଜାଗା, ଏଇଠୁ କିନା ଆମେ ଏବେ ରିଟର୍ନ କରିଯିବା ବାଲୁଗାଁ। ତ ନଳବଣ କାଳିଜାଇ। ମା କାଳିଜାଇଙ୍କ ଏବେ ଦର୍ଶନ କରିକି ଏବେ ଆସିଯାଇଛୁ। ତ ଦର୍ଶନ ଏବେ ସରିଯାଇଛି। ତ ଦେଖିପାରୁଥିବେ ଆମର ଯେମିତି ଡଙ୍ଗା ପଛଆଡ଼େ ଲାଗିଛି। ତ ଆମର ଯୋଉ ଆସିଥିଲେ ସବୁ ଗ୍ରୁପ ସବୁ ବସି ପଡ଼ିଲେଣି, ତ ମେମ୍ବର ମାନେ ସବୁ ବସି ପଡ଼ିଲେଣି। ଏବେ ବାହାରିବ ଏଠୁ, ଏବେ ଗାଡ଼ି ବାହାରିବ ବୋଟ ଏବେ। ସେ ଗୋଟେ ହାପି ହେଇକି ଆଗରେ କେମିତି ହଉଛି। ତ କାଳିଜାଇ ପୀଠ ତ ଦେଖିଲେ କେତେ ସୁନ୍ଦର। ତ ଚାଲନ୍ତୁ ଏଠି ବାହାରି ଯିବା ଆଉ ଦେଖିବା ବାଟରେ କଣ ହଉଛି ମଜାମସ୍ତି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ମତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ତ ଚାଲନ୍ତୁ ଆଗରେ ଦେଖାହବା। ଆଉ ଗରୁଡ଼ ତ ଏଇଠି ଏବେ ଛାଡ଼ିଦେଲାଣି, ଗରୁଡ଼ ଏବେ ଚାଲିଛି। ଆମେ ବି ଏଠି ଏବେ ବିଦାୟ ନେବା। ଆମେ ତେବେ ଯୋଉଠିକିନା ଯାଇଥିଲୁ ଏବେ ସେଇଠି ଆସିକି ପହଞ୍ଚି ଯାଇଛୁ ଆମ ପ୍ଲେସ୍ ଉପରେ। ତ ଦେଖିପାରୁଥିବେ ତିନିଟା ଡଙ୍ଗା ଲାଗିଯାଇଛି। ଆମ ଜାଗା ଉପରେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ତ ଆଜି ବହୁତ ମଜାମସ୍ତି ହେଲା ବୁଲିକି। ତ ଏଇଠିକିନା ଆଉ ଯାହା ରୋଷେଇ ହେଇଛି, ଯାହା ରୋଷେଇ ହେଇଥିବ ଖାଇକି ଯିବା ଭାରି। ଆଉ ଦେଖିଲେ ତ ବୁଲାବୁଲି ଏନ୍ଜୟ କେମିତି ସବୁ ହେଲା ଆଜି, ତ ବହୁତ ମଜା ଲାଗିଲା। ଏଇଠିକିନା ଭିଡ଼ିଓକୁ, ଆଜିର ଭିଡ଼ିଓକୁ ଏଣ୍ଡ କରିବା ଆଉ।